ବାରବାଟୀରେ ଭାରତର ବିପର୍ଯ୍ୟୟ ପଛରେ ରହିଛି ସାଉଥ ଆଫ୍ରିକାର ବଡ଼ ଚାଲାକି। ସାଉଥ ଆଫ୍ରିକା ଜାଣିଥିଲା, ଖାସ କରି ବାରବାଟୀ ଷ୍ଟାଡିୟମରେ ଭାରତକୁ କେମିତି ମାତ ଦବ, କେମିତି ପୁରା ଧୂଳି ଚଟାଇ ଦବ, କ'ଣ କରିଲେ ଭାରତ ଆପେ ଆପେ ତଳକୁ ଖସିଯିବ। ସେହି କୌଶଳ ଆଜି କାମରେ ଲଗାଇ ଦେଇଛି ସାଉଥ ଆଫ୍ରିକା। ଆଉ ସତରେ ଯେମିତି ତାହା କାମ କରିବାକୁ ଲାଗିଛି। ସାଉଥ ଆଫ୍ରିକା ଭାରତକୁ କଟକ ବାରବାଟୀ ଷ୍ଟାଡିୟମରେ ପୁଣି ଥରେ ଘାଇଲା କରିଦେଇଛି। ସାଉଥ ଆଫ୍ରିକା ଆଜି ବାରବାଟୀରେ ଭାରତ ସହ ପ୍ରଥମ ଥର ମୁକାବିଲା କରିନି, ଆଗରୁ ଦୁଇ ଦୁଇ ଥର ମୁକାବିଲା କରିଛି। ଆଉ ସେହି ସମୟରେ ଯେମିତି ସାଉଥ ଆଫ୍ରିକା ଦୁଇ ଦୁଇ ଥର ଭାରତଠାରୁ ଜିତି ଯାଇଛି, ସେଥିରୁ ସାଉଥ ଆଫ୍ରିକା ଶିଖି ଯାଇଛି ଯେ କ'ଣ କରିଲେ ଏହି ପଡ଼ିଆରେ କାମ କରିବ। ଆଉ ସାଉଥ ଆଫ୍ରିକା ଭଲରେ ଜାଣିଥିଲା ବାରବାଟୀ ପଡ଼ିଆର ବଡ଼ ସିକ୍ରେଟ। ସେଥିପାଇଁ ଆଜି ଟସ୍ ଜିତୁ ଜିତୁ ଭାରତକୁ ବ୍ୟାଟିଂ କରିବାକୁ ଦେଇଦେଲା ସାଉଥ ଆଫ୍ରିକା। ଆଉ ବ୍ୟାଟିଂ କରି ଚାଲିଥିଲା ଭାରତ, ଆଉ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା ଭାରତ। ଏମିତି ପ୍ରଦର୍ଶନ ଦେଖି ସବୁ ଭାରତୀୟ ଚିନ୍ତାରେ ପଡ଼ିଗଲେ, ଏତେ ଖରାପ ବ୍ୟାଟିଂ କାହିଁକି କରୁଛି ଭାରତ? ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏଣ୍ଟ୍ରି କରିଥିଲେ ଆଉ ଭଲ ଖେଳିଥିଲେ, କିନ୍ତୁ ଯେଉଁଭଳି ଭାବେ ଆଶା କରାଯାଉଥିଲା ସେଇଭଳି ଭାବେ ଖେଳାଯାଉନଥିଲା। ଆଉ ଏପଟେ ସାଉଥ ଆଫ୍ରିକା ଏହି ପଡ଼ିଆରେ ଧୂଆଁଧାର ବ୍ୟାଟିଂ କରି ଆଗରୁ ଦୁଇ ଦୁଇ ଥର ଜିତି ସାରିଛି, ଆଉ ଏହି ପଡ଼ିଆକୁ ଚିହ୍ନି ସାରିଛି। ଆଉ ଆଜି ବି ତାର ଚାଲାକ ବୋଧେ କାମ କରୁଛି। ତେବେ ବାରବାଟୀ ପଡ଼ିଆରେ ସାଉଥ ଆଫ୍ରିକାର ପୁରୁଣା ରେକର୍ଡ ଦେଖିଲେ ଆପଣ ବି ଜାଣିପାରିବେ, ଏହି ପଡ଼ିଆରେ ସାଉଥ ଆଫ୍ରିକା ଆଗରୁ ଦୁଇ ଦୁଇ ଥର ଜିତିବା ସହ ଆଜି ବି ପୁଣି ଭଲ ଖେଳିଛି। ଆଉ ବୋଧେ ସାଉଥ ଆଫ୍ରିକା ଏହି ପଡ଼ିଆର ମାଟିକୁ ଚିହ୍ନି ସାରିଛି, କେମିତି ଖେଳିଲେ କେମିତି ରନ୍ କାଢ଼ି ହେବ, କେମିତି ସାମ୍ନା ଖେଳାଳିଙ୍କୁ ମାତ୍ ଦେଇ ହେବ। ଆଉ ସେପଟେ ସମସ୍ତେ ଏବେ କହୁଛନ୍ତି, ଭାରତ ପାଇଁ କୁଆଡ଼େ ବାରବାଟୀ ଷ୍ଟାଡିୟମ ଅଶୁଭ, ସବୁବେଳେ ହାରୁଛି ଭାରତ। କିନ୍ତୁ ଭାରତ କେବଳ ଥରେ ଶ୍ରୀଲଙ୍କାକୁ ଏହି ପଡ଼ିଆରେ ହରାଇଛି, ନଚେତ୍ ସବୁବେଳେ କୁଆଡ଼େ ହାରୁଛି। ତେବେ ସାଉଥ ଆଫ୍ରିକା ପାଇଁ ବାରବାଟୀ ପଡ଼ିଆ କୁଆଡ଼େ ଶୁଭ ଅଟେ ଆଉ ଭାରତ ପାଇଁ ଅଶୁଭ, କାରଣ ଆଜି ବି ଭାରତ ଭଲ ପ୍ରଦର୍ଶନ କରିନି। ଏହାକୁ ନେଇ ଅନେକ ଚର୍ଚ୍ଚା ଆଉ ଲୋକେ କରୁଛନ୍ତି ଚିନ୍ତା ଯେ କ'ଣ ହେବ। Bureau report, Odisha Bhaskar.